ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗୋଟା ମାଛ ବେସର। ତ ଏଠି ମୁଁ ରୋହି ମାଛ ନେଇଛି, ଆକୁ ଭଲ ଭାବରେ ସଫା କରିଦେଇଥିଲି। ଏବେ ହଳଦୀ ଲୁଣ ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଗୋଳେଇ ସାରିଲା ପରେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ନେବା। ଯେତିକି ମାଛ ଥିଲା ଆକୁ ଭଲ ଭାବରେ ଆମେ ଦୁଇ ପଟ ସାଇଡ଼୍ ଯାକ ଭଲସେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଗୋଟେ ପଟ ଆମର ଫ୍ରାଏ ହେଇସାରିଲାଣି, ଆର ପଟ ଚାଲନ୍ତୁ ଆକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମାଛ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ସବୁ ମାଛ ଗୁଡ଼ିକ। ଏଇଭଳି ଭାବରେ ଫ୍ରାଏ କରିବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଧଳା ସୋରିଷ ନେଇଛି, ଗୋଟେ ଚାମଚ କଳା ସୋରିଷ ନେଇଛି, କିଛି ରସୁଣ, ଶୁଖା ଲଙ୍କା, ଯେଉଁ କାଟିକି ରଖିଥିଲେ ପିଆଜ, ଆର ଫାଇନ୍ ପେଷ୍ଟ ବନେଇଦେବା। ଏବେ ଚାଲନ୍ତୁ ଆର ଫାଇନ୍ ପେଷ୍ଟ ବନେଇଦେବା। ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ଆଡ଼୍ କରିବା, ଫୁଟଣ ପାଇଁ ସୋରିଷ ଦେବା, ଯେଉଁ କାଟିକି ରଖିଥିଲେ ପିଆଜ ଏଥିରେ ଆଡ଼୍ କରିବା, ଆର ଭଲ ଭାବରେ ଫ୍ରାଏ କରିଦେବା। କିଛି ଭୃସଙ୍ଗ ପତ୍ର ନେବା। ଏବେ ଚାଲନ୍ତୁ ଯେଉଁ କାଟିକି ରଖିଥିଲେ ଟମାଟୋ ଏଥିରେ ଆଡ଼୍ କରିବା, ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ଆମର ଭଲସେ କଷି ହେଇସାରିଲାଣି। ଏବେ ଚାଲନ୍ତୁ ଯେଉଁ ମସଲା ବାଟିକି ରଖିଥିଲେ ଏଥିରେ ଆଡ଼୍ କରିବା। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆକୁ ଭଲ ଭାବରେ ଗୋଳେଇ ଦେବା। ଯେଉଁ କାଟିକି ରଖିଥିଲେ ଆଳୁ ଏଥିରେ ଆଡ଼୍ କରିଦେବା, ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ଆମେ 2 ଗ୍ଲାସ୍ ପାଣି ନେବା ଏଥିରେ। ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। କିଛି ସମୟ ଫୁଟିବା ପାଇଁ କଭର୍ କରି ଛାଡ଼ିଦେବା। ଏବେ ଚାଲନ୍ତୁ କଭର୍ ବାହାର କରିବା। ଗୋଟେ ଆମ୍ବୁଲ ନେବା, ଯେଉଁ ମାଛ ରଖିଥିଲେ ଫ୍ରାଏ କରିକି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମାଛ ଆମର ଫୁଟି ଆସିଲାଣି। ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଗୋଟା ମାଛ ବେସର। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ। Please subscribe my channel.